କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସାମ୍ବାଇ ପଞ୍ଚାୟତ ଅନ୍ତର୍ଗତ ଜାମୁଗୁଡ଼ା ସୀମାନ୍ତ ଦେଇ ରହିଥିବା ଜମି ବିବାଦ ଉଭୟ ସୀମାନ୍ତ ଗ୍ରାମବାସୀଙ୍କ ବୁଝାମଣାରେ ବୁଧବାର ସୀମା ଫଳକ ପୋତିଲେ। ଓଡ଼ିଶାର ଜାମୁଗୁଡ଼ା ଗ୍ରାମ ସହ ଆନ୍ଧ୍ରପ୍ରଦେଶର ମିଟାମ ଗ୍ରାମ ମଧ୍ୟରେ ସୀମାକୁ ନେଇ ଆପୋଷ ବୁଝାମଣା ହୋଇ ବୁଧବାର ଏକ ପାର୍ଶ୍ୱରେ ଓଡ଼ିଶା ବା ଓ ଏବଂ ଅନ୍ୟ ପାର୍ଶ୍ୱରେ ଆନ୍ଧ୍ରପ୍ରଦେଶ ବା ଏ ଲେଖାଯାଇ ଛଅ ଗୋଟି ସିମେଣ୍ଟ ପୋଲ ପ୍ରଶାସନିକ ଅଧିକାରୀ ଚିହ୍ନଟ କରିଥିବା ସୀମାନ୍ତ ସ୍ଥାନଗୁଡ଼ିକରେ ପୋତାଯାଇଛି। ଉକ୍ତ ସିମେଣ୍ଟ ପୋଲ ଗୁଡ଼ିକ ବିଗତ ଦିନରେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ ସମୟରେ ଏହାକୁ ଅଣାଯାଇ ରଖାଯାଇଥିବା ନେଇ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉଭୟ ଗ୍ରାମ ମଧ୍ୟରେ ଜମି ବିବାଦକୁ ନେଇ ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ସମାଧାନ କରାଯାଇଥିଲା। ଆନ୍ଧ୍ରପ୍ରଦେଶ ମିଟାମାଡ଼ି ବସିଥିବା ଜମିଗୁଡ଼ିକ ଛାଡ଼ିବା ସହ ପୋଲ ପୋତିବା ସମୟରେ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ଓଡ଼ିଶା ପକ୍ଷରୁ ମୁସୁରୀ, ତାଉଡ଼ୁ, ବିକୁଣୁ ଗୁଣ୍ଠା, ନାଗେଶ ହାନ୍ତାଳ, ସରବୁ ଗୁଣ୍ଠା, ଲାଚାଣ ହନ୍ତାଳ, ସୁବେ ଗୁଣ୍ଠା ସହ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିବା ବେଳେ ଆନ୍ଧ୍ରପ୍ରଦେଶ ମିଟାମ ଗ୍ରାମର ରଘୁ ହନ୍ତାଳ, ଅର୍ଜୁନ ହନ୍ତାଳ ଏବଂ ଗ୍ରାମର ଆଉ ଚାରିଜଣ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୀମାନ୍ତ ସୁନାବେଡ଼ା ଏବଂ ବଡ଼ଲାମ ଗ୍ରାମ ମଧ୍ୟରେ ସମାଧାନ ହୋଇପାରିନାହିଁ।
ତାଙ୍କର ଜମି ସେ ଲୋକ ଜିକିଦାରି ଗଲେନି, କିସ୍ କରିବି? ମୁଁ ଛୋଟା ତ ରଖି ଅଛି ଓଡ଼ିଶା ଜମିତେ। ତା ମୁଁ ସରକାର କେମିତି ହେଲେ ମୋତେ ଜଣାଇ ଦେବାର ଅଛି। ଏବେ ଆନ୍ଧ୍ର, ମୁଇଁ ଆନ୍ଧ୍ରା ଅଛି, ଆନ୍ଧ୍ରା ଓଡ଼ିଶା ବାଉଣ୍ଡ୍ରି। ମୁଁ ସରକାର କ'ଣଟା ହେଲେ କେମିତି ଜଣାଇବାର ଅଛି। ନାଇଁ ଭାଇ, କାଟ କରିବି।
ଆନ୍ଧ୍ରାରଟା ଓଡ଼ିଶାରଟା ବାଉଣ୍ଡରୀ ଅଛୁ।
ଓଡ଼ିଶା ଜମି ଖାଇଥିଲୁ।
ଓଡ଼ିଶା ଜମି ଖାଇଥିଲୁ, ଓଡ଼ିଶାର ଲୋକ ସବୁ ଦାରି ଗଲା। ଆମେ ଏବେ ଖାଇଟା ଖାଇବୁ। ଆଗର ଲୋକ ବସି ରହିଲା କେ ବସି ରହିଲା କରି ଓଡ଼ିଶାର ଆନ୍ଧ୍ରା ଲୋକ ବେଶୀ କରି ଖାଇଥିଲୁ।
କାଇ ସେ ମିଟିଂ ହେଇରଲା ସେଡ଼େ ବେଲା ୟୁନି ଆମର ଜାମଗୁଡ଼ାକେ ଏନ୍ତାର ଡିମାମନ ଓଡ଼ିଶା ଆନ୍ଧ୍ରା ବୋଲିକରି ଲେଖା ହେଲାଟା ଡିମାମନ ଆନି ଦେଇରଲା ଯେ ଆଜି ମିଠା ଆମର ଆଗେ ମାତ୍ର ବେଶୀ ଝଗଡ଼ା ଝାଟି ହେଇଥିଲୁ। ଝଗଡ଼ା ଝାଟି ହେବାକେ ଆଜି ମାତ୍ର ସେ ମିଠା ଆମର ଲୋକ ମିଶା ତୁମର ଓଡ଼ିଶାର ଜମିକେ ତୁମେ ନେଇଯା, ଆମେ ଆର୍ ଖାଇକି ସେ ଜମି ଉପରେ ବୋଲିକରି କହିଲା। କାଇ ଆପଦ ବିପଦ ନାଇଁ ନି, ଆରି ଆମକେ ଆର୍ ଖୁସି ସେ ଲାଗଲାନି, ଆମର ଓଡ଼ିଶା ଜମି ତ ଆମକେ ଆଇଲାନି ବୋଲିକରି। ତାଙ୍କେ ମିଶା ଆର୍ ଖାଇକି ତେବେ ଆନ୍ଧ୍ରା ଜମିକେ ଓଡ଼ିଶାର ଜମିକେ ଆମେ ଆନ୍ଧ୍ରା ଲୋକ ଆର୍ ଖାଇକି ତେବେ ବୋଲିକରି ମିଠା ଆମର ସମଧି ମନ ମିଶା କହିଲାନି। ଆମର ଓଡ଼ିଶା ସରକାର ଗୋଟେ ବାଟେ ଓଡ଼ିଶା, ଗୋଟେ ବାଟେ ଆନ୍ଧ୍ରା ବୋଲିକରି ଇଂଲିଶ ସଙ୍ଗେ ଲେଖଲାଇ ଓ, ଆନ୍ଧ୍ରା ବାଟେ ଲେଖଲାଇ ଏ, ସେ ନିୟମରଟା ପୋଲ ଦେଇରଲାଇ ଯେ ଏତି ମାତ୍ର ଗାଡ଼ଲୁ ଯେ ଆମେ କୋନ୍ ବାଟେ ସେ ଆଜ୍ଞା ମନ ଓଡ଼ିଶା ବାଟର ଆଜ୍ଞା ମନ ଆସିଲା ଯେ ଲାଇନ୍ ଦେଖାଇଲା ଯେ ସେ ହିସାବରେ ଏ ପୋଲ ଆଜି ପୋତଲୁ ଆମେ।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।